ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କ କୁଳ ଦେବତା। ଆଜି ଦେବଶିଳ୍ପୀଙ୍କୁ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇପଡ଼ିଛି। ଏଥର ବେଶ ଧୁମଧାମରେ ବିଶ୍ୱକର୍ମା ପୂଜା ହେଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଛି। ଦେବଶିଳ୍ପୀ ବିଶ୍ୱକର୍ମା ସକଳ ଶିଳ୍ପ କଳାର ଜନକ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ପାରାଦୀପରୁ ବର୍ତ୍ତମାନ ରହୁଛନ୍ତି। ଏବଂ ମନୋଜ, ପାରାଦୀପରେ ଗୋଟେ ସ୍ୱତନ୍ତ୍ର ଆୟୋଜନ ଆମେ ଦେଖିଛନ୍ତି, କିନ୍ତୁ ବିଗତ 2ରୁ 3 ବର୍ଷ ହେଲାଣି ଟିକେ ଧିମେଇ ଯାଇଥିଲା। ଏଥରକ ପୁଣି ସେଇ ପୁରୁଣା ଚାକଚକ୍ୟ ଆମେ ଦେଖିବା ପାଇଁ ପାଉଛନ୍ତି। ସେଇ ବଡ଼ ବଡ଼ ତୋରଣ, ସେଇ ବଡ଼ ବଡ଼ ଅଟ୍ଟାଳିକା ତିଆରି କରାଯାଇଛି। ଡିଜାଇନକୁ ନେଇକି ପ୍ରତିବର୍ଷ କମ୍ପିଟିସନ୍ସ ବି ହେଇଥାଏ। ଏଥରକ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ସୃଷ୍ଟିର ଯିଏ ସ୍ରଷ୍ଟା ହେଉଛନ୍ତି ପବିତ୍ର ଆଜି ପର୍ବରେ ବିଶ୍ୱକର୍ମା, ସେ ଆଜି ବିରାଜମାନ କରିଛନ୍ତି ଧରାପୃଷ୍ଠକୁ। ଏବଂ ପାରାଦୀପ ସହର ହେଉଛି ଗୋଟେ ଶିଳ୍ପ ନଗରୀ, ବନ୍ଦର ନଗରୀ। ଏଠି କଳକାରଖାନା ଶିଳ୍ପର ଇଏ ସହର ଏବଂ ଏହି ପରିସରରେ ଆଜି ସବୁ ସ୍ଥାନରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା କରାଯାଉଛି, ଆରାଧନା କରାଯାଉଛି ଏବଂ ପ୍ରତ୍ୟେକ ସ୍ଥାନରେ ଆଜି ଭକ୍ତିର ମାହୋଲ ଏବଂ ସୁନ୍ଦର ସୁନ୍ଦର ତୋରଣ ସାଜସଜ୍ଜା କରାଯାଇଛି। ଯେହେତୁ 3 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା, ତେଣୁ ଚଳିତ ବର୍ଷ ପ୍ରଥମ ଥର ପୁଣି ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଏବଂ ପୂଜାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ପୂଜା ଚାଲିଛି। ଆମେ ପାରାଦୀପର ପ୍ରମୁଖ ଶିଳ୍ପ ଅନୁଷ୍ଠାନ ଇଫ୍କୋ ପରିସରରେ ଅଛୁ, ଯେଉଁଠାରେ ହଜାର ହଜାର ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ପ୍ରଭୁଙ୍କର ପୂଜା କରୁଛନ୍ତି, ଆଳତି କରୁଛନ୍ତି, ଆରାଧନା କରୁଛନ୍ତି, ଦର୍ଶନ କରୁଛନ୍ତି। କାରଣ ସଂସାରର ସର୍ବଶ୍ରେଷ୍ଠ ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ଯେହେତୁ ବ୍ରହ୍ମା ସୃଷ୍ଟିର ସର୍ଜନା କରିଥିଲେ ଏବଂ ବିଶ୍ୱକର୍ମା ଯେଭଳି ଭାବରେ ସୃଷ୍ଟିର ପରିକଳ୍ପନା କରି ତାକୁ ବାସ୍ତବ ରୂପ ଦେଇଥିଲେ, ତେଣୁ ବ୍ରହ୍ମାଙ୍କୁ ବିଶ୍ୱକର୍ମା ଭାବରେ ପୂଜା କରାଯାଇଥିବାର ବିଧି ରହିଛି। ଆମ ସହିତ ଇଫ୍କୋର ପିଆରଓ ଅଛନ୍ତି। ଆପଣଙ୍କର ଏଇ ଇଫ୍କୋ ପରିସରରେ କିଭଳି ଆଜି ପୂଜା ଚାଲିଛି ଏବଂ କିଭଳି ମାହୋଲ ରହିଛି?
ଜୟ ଜଗନ୍ନାଥ। ଆପଣ ଦେଖୁଥିବେ, ଇଏ ହେଉଛି ଇଫ୍କୋ, ହେଉଛି ବିଶ୍ୱର ସର୍ବବୃହତ୍ତମ ସମବାୟ ସଂସ୍ଥା ବା ସାର କାରଖାନା। ଏଠାରେ ଆପଣ ଦେଖୁଥିବେ ଯେପରି ଗହଳି ଅଛି। ଆଜି ପ୍ରଥମ ବିଶ୍ୱକର୍ମା ପୂଜା କରା, ଯେହେତୁ ପ୍ଲାଣ୍ଟଟା ମୁଖ୍ୟ, ପ୍ରଥମ ବିଶ୍ୱକର୍ମା ପୂଜା କରାଯାଏ ଏବଂ ସମସ୍ତ ଭକ୍ତି ଭାବରେ, ସମସ୍ତେ ଆଜି ଭକ୍ତି ଭାବରେ ଏକ ସ୍ୱରରେ ବିଶ୍ୱକର୍ମା ଡାକୁଛନ୍ତି କି ପ୍ଲାଣ୍ଟ ଭଲ ଭାବରେ ଚାଲୁ ବା ଆପଣଙ୍କର ବିଶ୍ୱ କେମିତି କଲ୍ୟାଣ ହଉ, ବିଶ୍ୱ ଭଲ ଭାବରେ ହଉ।
ଦେବଶିଳ୍ପୀ ବିଶ୍ୱକର୍ମା ଦେବତାମାନଙ୍କର ଯେତେ ରହିଛି ଅସ୍ତ୍ରଶସ୍ତ୍ର, ସମସ୍ତ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ ଏବଂ ସୂର୍ଯ୍ୟଙ୍କର ରଶ୍ମିକୁ ଆଣି ସୁଦର୍ଶନ ଚକ୍ର ଏବଂ ଶିବଙ୍କର ତ୍ରିଶୂଳ ଏବଂ ବଜ୍ରବାଣ ସମସ୍ତ ଅସ୍ତ୍ର ନିର୍ମାଣ କରିଥିଲେ ଏବଂ ଯେ ଶିଳ୍ପ ଗୁଡ଼ିକ ରହିଛି ତାର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। आपका आज जो हो रही है पूजा का क्या माहौल है आपका?
आज इफ्को पारादीप इकाई में यहाँ पर पारादीप में बहुत ही सुंदर विश्वकर्मा भगवान की पूजा अर्चना हो रही है। ये पूजा अर्चना हमारे इफ्को पारादीप इकाई के सभी कर्मचारी बंधुगण एवं यहाँ के जो श्रमिक बंधुगण हैं, इनकी तरफ से महाप्रभु जगन्नाथ जी को, साथ साथ में प्रभु विश्वकर्मा जी को आज हम लोग प्रार्थना करते हैं कि हे प्रभु, यहाँ पर जितने भी लोग काम कर रहे हैं, इन सबके जीवन में खुशहाली आए, सेफली ये लोग हम सब काम मिलजुल करके करते रहें और ये जो तरक्की है पूरे संसार की, वो विश्वकर्मा भगवान के कारण है। तो प्रभु की आज हम लोग प्रार्थना करते हैं।
आपको कैसा लगा जो आज विश्वकर्मा का आविर्भाव है धरा पृष्ठ?
बहुत अच्छा लग रहा है और हमारे पूरे सृष्टि के सृजनकार है जो विश्वकर्मा भगवान, और पारादीप में हमारे इफ्को के प्रांगण में इतना अच्छा भव्य जो आज पूजा आराधना हो रही है और पूरे इफ्को परिवार आज इतना उमंग से आज प्रभु का दर्शन करने के लिए आए हैं, तो वो दृश्य रियली बहुत सुंदर लग रहा है।
ଆଉ କିଛି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବି ଏ ଦୃଶ୍ୟକୁ। ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ କର୍ମଚାରୀମାନେ ରହିଛନ୍ତି। ସେମାନେ କିଭଳି ଭାବରେ ତାଙ୍କର ଶିଳ୍ପ ସଂସ୍ଥା ଚାଲିବ ସଠିକ ଭାବରେ ଏବଂ ବିଶ୍ୱକର୍ମା କିଭଳି ଭାବରେ ତାଙ୍କୁ ବର୍ଷ ସାରା ସହାୟତା ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ସେ ଆଜି ପ୍ରଭୁଙ୍କର ପୂଜା କରୁଛନ୍ତି। ତ ଆପଣମାନେ କିଭଳି ଆଜି ପୂଜା କରୁଛନ୍ତି, ଆରାଧନା କରୁଛନ୍ତି?
ପାରାଦୀପରେ ତ ବିଶ୍ୱକର୍ମା ପୂଜା ପ୍ରସିଦ୍ଧ। ଆମେ ଭକ୍ତିର ସହିତ ଆମ ଇଣ୍ଡଷ୍ଟ୍ରି ଭିତରେ, ଇଫ୍କୋ ଭିତରେ ପୂଜା କରୁଛୁ ଆଉ ପ୍ରଭୁ ବିଶ୍ୱକର୍ମା ଆମକୁ ଆଶୀର୍ବାଦ ଦେବେ। ଆମ ଇଣ୍ଡଷ୍ଟ୍ରି ଇଫ୍କୋର ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ଆମେ ସମସ୍ତେ ଖୁସିରେ ରହିବୁ, ପରିବାର ସହିତ ସୁଖ ସମ୍ପତ୍ତି ସମସ୍ତଙ୍କର ଭରପୁର ହେବ।
କେମିତି ଆଜି ପାଳନ କରୁଛନ୍ତି? ଆଜି ଗୋଟେ ଖୁସିର ମାହୋଲ, 3 ବର୍ଷ ପରେ ପୁଣି ପ୍ରଭୁ ଆବିର୍ଭାବ ହୋଇଛନ୍ତି ଏଇ ପାରାଦୀପ ଶିଳ୍ପ ନଗରୀରେ। ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହ, ଆନନ୍ଦ?
ନିଶ୍ଚୟ ବହୁତ ଆନନ୍ଦ ଭରିଛି। କରୋନା ଯୋଗୁଁ ଏଇଟା ବନ୍ଦ ଥିଲା, କିନ୍ତୁ ଏବେ ଯେହେତୁ ଏଇଟା ପାଳନ କରାଯାଉଛି, ସମସ୍ତେ ବହୁତ ଉତ୍ସାହର ସହିତ ଅଛନ୍ତି, ବହୁତ ଖୁସିରେ ପଳାଉଛନ୍ତି ଆଉ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି କି ଆମର କମ୍ପାନୀର ବହୁତ ଉନ୍ନତି ହଉ।
କେମିତି ଭକ୍ତିର ମାହୋଲ ଅଛି?
आज बहुत सुंदर लगिला। मैं ओडिया नहीं जानती ठीक से। मुझे बहुत अच्छा लग रहा था। 2 साल तो लास्ट ईयर से स्टार्ट हुआ और कोरोना के वजह से तो 2 साल से बंद था, तो बहुत इस बार तो बहुत ज़्यादा भीड़ भी है।
ପାରାଦୀପରେ ଆଜି ଝଲସିବ ପାରାଦୀପ। ଇଫକୋ ପରିସର ଠାରୁ ଆରମ୍ଭ କରି ମଧ୍ୟ ମାର୍କେଟରେ ମଧ୍ୟ ବିଭିନ୍ନ ତୋରଣ କରାଯାଇଛି। କେମିତି ଆପଣ ଏହାକୁ ମଜା ନେବେ, ବୁଲିବେ?
ବିଲକୁଲ ମନୋଜ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆଣୁଛନ୍ତି।
ବହୁତ ବଢିଆ ଭାବରେ ମଜା ନେବୁ।
ଇଫକୋ ପରିସରରେ ବର୍ତ୍ତମାନ ରହିଛନ୍ତି ଏବଂ ପାରାଦୀପ ବିଶ୍ୱକର୍ମା ପୂଜାର ସ୍ୱତନ୍ତ୍ରତା ରହିଛି ଏବଂ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।